ମାହୋଲ ଭିତରେ ଆମେ ଦୁଇଟା ସାଙ୍ଗକୁ ବହୁତ ମିସ୍ କରୁ। ସେମାନେ ସିନା ଆମ ପାଖରେ ନାହାନ୍ତି, ସତେ ଯେମିତି ଆମ ଚାରି ପାଖରେ ଘୁରି ବୁଲୁଛନ୍ତି। ଭଗବାନ କରନ୍ତୁ ସେମାନେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ସେ ଦୁଇ ଜଣ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମଣ୍ଟୁ ଆଉ ଗୋବିନ୍ଦ ଓରଫ ବନମାଳୀ ଆଉ ପରିମିତା। ଦେଖ ମୋ ପ୍ରିୟର ବନମାଳୀ ଆଉ ପରିମିତା, ମୁଁ ତୁମକୁ କେତେ ଭଲ ପାଏ ଭିଡିଓ ମାଧ୍ୟମରେ ଜଣାଉଛି। ସେଥିପାଇଁ ତ ଏ କୁକୁର ଭିତରେ ତୁମମାନଙ୍କର ଛବି ଦେଖି ଦି ଖଣ୍ଡ ମାଂସ ଫୋପାଡ଼ି ଦେଲି। ଇଏ ବି ତା ଭଲ ପାଇବାଟାକୁ ଭିତରେ ନ ସମ୍ଭାଳି ପାରି ବଳି ଯାଇଥିବା ଭାତ ଆଉ ଚିକେନର ଝୋଳକୁ ନେଇ ତୁମ ଦି ଜଣକୁ ହୁଡେଇ ହୁଡେଇ ସାଇଡକୁ ନେଇ ପରସି ଦଉଛି। ମଣ୍ଟୁ ଆଉ ଗୋବିନ୍ଦ, ତମେ ଦିଟା ଯୋଉ ଅନେକ ଗୁଡିଏ ବାହାନା ଦେଖେଇ ଭୋଜିରେ ମିଶୁନାହ, ଖବରଦାର ଆଉ ଥରେ ଏମିତି କରିବ, ପୁଣି ବେଜିତ କରିବି। ଏଇଟା ଓଏ କପିଲର ଫାଷ୍ଟ ଆଉ ଲାଷ୍ଟ ୱାର୍ଣ୍ଣିଂ। ବାସନ ଗୁଡିକୁ ଜିହ୍ୱା ମାଧ୍ୟମରେ ଚଟାଚଟି କରି ସଫା କରିଦେଲୁ। ଏମାନେ ସବୁ ଗୋଟେ ଗୋଟେ ଦରିଦ୍ର ଭଳି ଦେଖାଯାଉଥିଲେ ମଧ୍ୟ ଗୋଟେ ଗୋଟେ ପରମ ଭିକାରୀ। ଶେଷକୁ ବାସନ କୁସନର ପଇସା ପାଇଁ ଚାର୍ଜର ବନ୍ଧା ପକେଇ ଆସିବାକୁ ପଡିଲା। ଏହି ଦାରିଦ୍ରତାକୁ ଭୁଲିବା ପାଇଁ ସମୁଦ୍ର ବେଳାଭୂମିରେ କିଛି ସମୟ ଆମେ ସବୁ ଅତିବାହିତ କରିଥିଲୁ। ବାଟରେ ଫେରିଲା ବେଳେ ସମସ୍ତେ ସତ ହସ ହସୁଥିଲେ, କିନ୍ତୁ ମତେ ମିଛ ହସ ହସିବାକୁ ପଡିଥିଲା, କାହିଁକି ନା ଚାର୍ଜରଟା ମୋର ଥିଲା। ଛାଡ, ଆଉ କଣ ବା କରିପାରିବା। ଦୁଃଖକୁ ଭୁଲି ନାଣ୍ଡି ବଗୁଲି ଗଲା ତମ ପେଟକୁ ଗଲି।